ତେବେ ତପସ୍ୱିନୀ ଏବଂ ସୁମିତ, ତମ ଦୁଇ ଜଣଙ୍କୁ ଏହି କୋର୍ଟରେ ଅଶେଷ ଅଶେଷ ସ୍ୱାଗତ। ତେବେ ତମ ଦୁଇ ଜଣଙ୍କର ବର୍ତ୍ତମାନ ନୂଆ ଡ୍ରାମା କ'ଣ ଚାଲିଛି? ଆଉ ତପସ୍ୱିନୀ ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି କୁହନ୍ତୁ? ଦେହ ଫେହ ସବୁ ଭଲ ଅଛି ତ? ହଁ ଜଜ୍ ସାହେବ, ଆପଣଙ୍କ ଦୟାରୁ ମୁଁ ବହୁତ ଭଲ ଅଛି। ଆଉ ସୁମିତ, ଆପଣ ବର୍ତ୍ତମାନ କେମିତି ଅଛନ୍ତି କୁହନ୍ତୁ? ତେବେ ଜଜ୍ ସାହେବ, ମୁଁ ବର୍ତ୍ତମାନ ମୋଟେ ଭଲ ନାହିଁ। କାହିଁକି, ବର୍ତ୍ତମାନ କ'ଣ ହେଲା କି? ତେବେ ଜଜ୍ ସାହେବ, ତପସ୍ୱିନୀ ଆମ ଗେଟ୍ ବାହାରେ ରହୁଥିଲା, କିନ୍ତୁ ଜଜ୍ ସାହେବ, ବର୍ତ୍ତମାନ ଥଣ୍ଡା ଜୋରେ ପଡ଼ିବାରୁ ସେ ବର୍ତ୍ତମାନ ଆମ ବାରେଣ୍ଡାକୁ ଚାଲି ଆସିଲାଣି ଏବଂ ଆମ ବାରେଣ୍ଡାରେ ଲାଗିଥିବା କ୍ୟାମେରାକୁ ମଧ୍ୟ ସେ କାଟି ଦେଇଛି। ଜଜ୍ ସାହେବ, ମୁଁ ବର୍ତ୍ତମାନ କ'ଣ କରିବି କୁହନ୍ତୁ? ନାଇଁ ଜଜ୍ ସାହେବ, ନାଇଁ। ତେବେ ମୁଁ ଗେଟ୍ ଭାଙ୍ଗି ତାଙ୍କ ଘର ଭିତରେ ମୋଟେ ପଶିନାହିଁ। ତେବେ ସେ ପାଖରେ ଥିବା ଲୋକମାନେ ଗେଟ୍ ଭାଙ୍ଗି ମୋତେ ସେ ଘର ଭିତରକୁ ନେଇଥିଲେ। ମୋର ବର୍ତ୍ତମାନ କିଛି ହେଲେ ବି ମୋଟେ ଦୋଷ ନାହିଁ। ତେବେ ପ୍ଲିଜ୍ ଜଜ୍ ସାହେବ, ଆପଣ ବହୁତ ଭଲ, ଆପଣଙ୍କ ହସ ବହୁତ ସୁନ୍ଦର, ପାଇଁ ମୋତେ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଦିଅନ୍ତୁ। ଆଲୋ ଆଲୋ, ଏ ଝିଅଟା ମୋତେ ଭଲ ପଟଉଛି ତ। ଜଜ୍ ସାହେବ, ଆପଣ କ'ଣ କହୁଛନ୍ତି କୁହନ୍ତୁ? ତେବେ ଆପଣ ଯଦି ମୋତେ ସୁମିତଙ୍କ ସହିତ ଯଦି ନ ରହିବା ପାଇଁ ଦେବେ, ତାହେଲେ ମୁଁ ପୁଣି ଥରେ ଯାଇ ତାଙ୍କ ଘର ଆଗରେ ବସିବି ଆଉ ତାପରେ ମୁଁ କାନ୍ଦି କାନ୍ଦି ସୋସିଆଲ ମିଡ଼ିଆରେ ଭିଡ଼ିଓ ବହୁତ ଛାଡ଼ିବି। ତେବେ ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି। ତେବେ ତମେ ଓକିଲ ଏଠି କ'ଣ ପାଇଁ ଅଛ? ତେବେ ତମେ ବି କିଛି କୁହ। ହଁ ଜଜ୍ ସାହେବ, ମୁଁ କିଛି କହୁଛି। ତେବେ ଜଜ୍ ସାହେବ, ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ତେବେ ଆପଣ ସବୁକିଛି ନିଶ୍ଚିନ୍ତ ଭାବରେ ଜାଣିଯିବେ।
ମତେ ଇଏଟା ଦେଖ, ହ୍ୱାଟ୍ସଆପରେ ଦେଖ। ହ୍ୱାଟ୍ସଆପରେ ଡାଇରେକ୍ଟ ଉଠେଇଥିଲ ନା?
ଉଠେଇଛି ନାଇଁ ନା।
ଇଏ କିଏ, ସଞ୍ଜିତ ବାରିକ? ହଁ।
ଏତେ ଫାଲତୁ ସେଥିରୁ ମୁଁ ଜାଣିଥାନି।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ
କହୁଛୁ କଣ ନାହିଁ, ମୁଁ ତ ଆଗ
ତମ ପାଇଁ କଣ ନ କରୁଛି କୁହ ତମେ?
ଓ ସିରିୟସଲି?
ଆଚ୍ଛା, କିଛି କରୁନି ତମ ପାଇଁ?
ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ।
ଦେଖିବା ନି କି?
ତୁ ଦେ ନ ଦେବା, ଡିଭୋର୍ସ।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କଣ ଯିବି, ମୁଁ କିଛି କରୁଥିଲି। ମତେ ଦଶଟା ହଦସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି। କଣ କହୁଛ, ମୁଁ ଯିବି? କେମିତି ମୋ ଲାଇଫ୍ ଖରାପ କରୁଛି, ମୁଁ ସମସ୍ତଙ୍କ ଲାଇଫ୍ ଖରାପ କରୁଛି।
ହଁ, ତୋ ଲାଇଫ ତ ତୁ ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ଦେଖ। ଚ୍ୟାଲେଞ୍ଜ କରୁଛି, ଯା ବେ ଭିଲେଜ।
ଚାଲ ବେ, ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ। ହଁ, ଚାଲ ରେ ଯା।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ଯଦିରୁ ଯଦି ନ ଭାବୁଛୁ ନା, ମୋ ନାଁ ବି ତପସ୍ୱିନୀ।
ହଁ, ଛାଡ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ।
ହଉ ହଉ।
ଆଲୋ ତପସ୍ୱିନୀ ମ୍ୟାଡ଼ାମ, ଇଏ କ'ଣ? ତେବେ ମୁଁ ତୁମକୁ ଗୋଟେ ବହୁତ ଭଲ ଝିଅ ବୋଲି ଭାବୁଥିଲି, ତେବେ ତମେ ଏମିତି କେମିତି କଲ? ନାହିଁ ଜଜ୍ ସାହେବ, ଆପଣ ଯାହା ବି କିଛି ଦେଖିଲେ ତା ସବୁ ମିଛ କଥା। ଆମେ ସୁମିତ୍ର ମୋର ତାହା ଗୋଟେ ଆକ୍ଟିଂ କରୁଥିଲୁ। ଜଜ୍ ସାହେବ, ଆପଣ ଦେଖିଲେ ମୁଁ ଏଇ ପ୍ରୁଫଟା ଦେଲା ପରେ ତପସ୍ୱିନୀ କିପରି ମିଛ କଥା କହୁଛି? ଦେଖିଲେ ତ ତପସ୍ୱିନୀକୁ ଆପଣ? ଜଜ୍ ସାହେବ, ଆପଣ ବର୍ତ୍ତମାନ କ'ଣ କହୁଛନ୍ତି କୁହନ୍ତୁ? ଆପଣ ବର୍ତ୍ତମାନ ରାୟ ଶୁଣାନ୍ତୁ କି ବର୍ତ୍ତମାନ ସମୟରେ ଦୋଷୀ କିଏ ବୋଲି। ନାଇଁ ଜଜ୍ ସାହେବ, ନାଇଁ, ଆପଣ ଆଜି ମୋଟେ ରାୟ ଶୁଣାନ୍ତୁ ନାହିଁ, ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍। Order, order. ତେବେ ବର୍ତ୍ତମାନ 4 ତାରିଖରେ ଆଉ ଗୋଟେ ଡେଟ୍ ରହିଲା, ତେବେ ସେଇଦିନ ହିଁ ନିଷ୍ପତ୍ତି ଶୁଣାଯିବ।
ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।